ଓମ୍ ବିଘ୍ନନାଶନ ଗଣେଶାୟ ନମଃ। ଓମ୍ ପାର୍ବତୀ ନନ୍ଦନାୟ ନମଃ। ଓମ୍ ଶିବପୁତ୍ରାୟ ନମଃ। ବିଘ୍ନନାଶନ ଗଣେଶାୟ ନମଃ। କୁଆଡ଼େ ଗଲେ ଆଉ ଏଗୁଡ଼ା? ହ୍ୟାଲୋ, ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା। କିଏ ପଟ୍ଟନାୟକ ବାବୁ କହୁଛନ୍ତି କି ଆଜ୍ଞା? ଆପଣଙ୍କ ଗଳିକି ଯାଇକି ମୁଁ ଫେରିକି ଆଇଲି, ମାଛ କଣ୍ଟା ଭଳିଆ ରାସ୍ତା ଆଜ୍ଞା। ଆଉ କୋଉ ଘରଟା ଆପଣଙ୍କର ଠିକ ହେଇପାରିଲିନି ମ୍ୟାଡ଼ାମ। 5 ଦିନ ହେଲାଣି ମୋ ପଛରେ ଖାଲି ନନା ଆସ, ନନା ଆସ, ନନା ଆସ। ଆଉ ଘର ପାର୍ଟିକୁଲାର ମୁଁ ଆଜ୍ଞା ଦେଖିନି ଆଜ୍ଞା। ଆଜ୍ଞା, ଆର ବର୍ଷ ଠାରୁ ଲୋକ ବହିନା ଦେଇଛନ୍ତି ଗଣେଶ ପୂଜା ଦିନ ଠାରୁ ଏ ବର୍ଷ ଗଣେଶ ପୂଜା ପାଇଁ ଆଜ୍ଞା। ଆଉ ତେଣୁକରି ମୋର ତ ବର୍ଷକ ଆଗରୁ ଫିଲ୍ଅପ୍ ମୋର ଆଡ଼ଭାନ୍ସ। ଆଉ ମୋର ତ 34ଟା ପୂଜା ଆଜ୍ଞା ନା ଆଜି ଆଜ୍ଞା। ସାନ ପୁଅକୁ ପଠେଇଲି, ବଡ଼ ପୁଅକୁ, ମଝିଆ ପୁଅକୁ, ତିନି ପୁଅକୁ ଆଜ୍ଞା ତିନି ଜାଗାକୁ ପଠେଇଛି ଆଜ୍ଞା। ତିନି ଶଳାଙ୍କୁ ତିନି ଜାଗାକୁ ପଠେଇଛି। ଶେଷକୁ ଆଜ୍ଞା ମୋର ପୁଣି ନନା ସର୍ଟେଜ ହେଲେ ଯେ ଆଜ୍ଞା ପେଟୁ ଦିଲିପି ଆଉ ଛୋଟା ଦିଲିପି ଯୋଉ ଦିଟା ଭାଇନା ମୋର ଅଛନ୍ତି, ତାଙ୍କ ଦି ଜଣଙ୍କୁ ପଠେଇଛି ଦିଟା ଜାଗାକୁ। ଆଉ ସମୟ ନାହିଁ ଆଜ୍ଞା, ପରେ କଥା ହେବା, ପରେ କଥା ହେବା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଆଜ୍ଞା ପୂଜା ବ୍ୟସ୍ତ ଆଜ୍ଞା। ଆଜ୍ଞା ଆଜ୍ଞା, ଘଟଣା ନାଇଁ ନାଇଁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି ଆଜ୍ଞା? ଆପଣ ଡେଟ୍ ଠିକ୍ କରନ୍ତୁ, ମୋତେ ଖାଲି ଖବର ଦେବେ, ମୁଁ ଯାଇକି ଆଜ୍ଞା ପହଞ୍ଚିବି। ରହିଲି ଆଜ୍ଞା। ଆଜ୍ଞା ଆଜ୍ଞା, ସର୍ବାରିଷ୍ଟ ଶାନ୍ତି ଭବ। ରହିଲି ରହିଲି।
ନନା, ସିନ୍ଦୁର ଟିକେ ଦେବେ।
ହଁ ହଁ, ବାବା ବାବା। ହଁ, ନିଅ ବାବା, ଦେଖ। ଏ ବାବା, ଦକ୍ଷିଣାଟା, ଦକ୍ଷିଣା ତମେ କ'ଣ ଠାକୁରଙ୍କ ପାଖକୁ ଆସିବା ମନେ ପଡୁଛି, ଗଲା ବେଳକୁ ଦକ୍ଷିଣା ଦେଇକି ଯିବାକୁ ମନେ ପଡୁନି? ଆପଣ ଦେଲେ ଦେଲେ। ଆପଣ ଏଇଟା ସାଧାରଣ ଜ୍ଞାନ ଆପଣମାନଙ୍କର, ଆମେ ଶିଖେଇବୁ, ଆମେ ବାମୁଣ ଭାଇମାନେ ସବୁ ଶିଖେଇବୁ। ଆପଣ ଆଇଲେ ମନ୍ଦିରକୁ ଗୋଟେ ପୁଣ୍ୟ ନେଇକି।
ନିଅନ୍ତୁ।
କ'ଣ 20 ଇଏ ଆଜ୍ଞା, କୋଭିଡ ପରେ ଆଉ 20 ଅଛି ଆଜ୍ଞା? ଏଇଟା 20 ଆଉ କାମ ଦଉଛି ଆଜ୍ଞା? ଖୋଲା କଥା ଆଜ୍ଞା, 20ରେ କୋଉଠି କୋଉ କିଏ ପୂଜା କରିବ?
ନିଅନ୍ତୁ।
ହଁ, ସେଇଟା ଗୋଟେ କହିଲେ ଗୋଟେ କଥାଟା ଆଜ୍ଞା ହେଲା।
ଆସିଛି ଆଜ୍ଞା।
ହଁ ବାବା, ଯା ବାବା, ଯା ବାବା, ଯା ଯା ବାବା। ପ୍ରଭୁ, କେହି କାହାର ଦର୍ଶନ ଭକ୍ତଙ୍କର ନାହିଁ। ଭଗବାନ, ଟିକେ ପଠେଇ ଦିଅନ୍ତୁ ଆଜ୍ଞା। ଆଜ୍ଞା, ଟିକେ ପଠେଇ ଦିଅନ୍ତୁ। ଗୋଟେ କେହି କ'ଣ ନାହାନ୍ତି ଏଠି। ଓହୋ। ଆଜ୍ଞା ଆଜ୍ଞା, ହ୍ୟାଲୋ, କିଏ କିଏ କିଏ? ଭଞ୍ଜ ବାବୁ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ମୋ ଘରକୁ ଆସିଥିଲେ କ'ଣ ପରଦିନ? ମୋ ଭାରିଜା କହୁଥିଲା ଆଜ୍ଞା। ହଁ, ସେ କହୁଥିଲା ଯେ ସେ କଥା ହେଉଛି କ'ଣ, ଆପଣଙ୍କୁ ଗୋଟେ ଯେଉଁ ମୁଁ ଲିଷ୍ଟଟା ଦେଲି, ସେ ଲିଷ୍ଟ ଅନୁସାରେ ଆପଣ କ'ଣ ଜିନିଷ କିଣିକି ଆଣିଲେଣି ମୋତେ କହିଲେ। ଆପଣ ତ ଲିଷ୍ଟ ଅନୁସାରେ ଜିନିଷ ଆଣିନାହାନ୍ତି। ଆଉ ନନା ନାହାନ୍ତି, ନନା ନାହାନ୍ତି, ଆପଣ ଜିନିଷ କିଣିକି ଆଣନ୍ତୁ, ନନା ପହଞ୍ଚୁଛନ୍ତି ନା ନାହିଁ ଦେଖିବେ। ଆପଣ ଆଗ ଜିନିଷ ଆଣନ୍ତୁ। ଆଜ୍ଞା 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 ଆଜ୍ଞା। ଆସ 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 ଆସ। ଓମ୍ ବିଘ୍ନନାଶନ ଗଣେଶାୟ ନମଃ। ଓମ୍ ପାର୍ବତୀ ନନ୍ଦନାୟ ନମଃ। ଓମ୍ ଶିବପୁତ୍ରାୟ ନମଃ। ହଁ ମାମା, ଆଉ ମା ଭଲ ଅଛ? ଆଉ ଘର ସବୁ ଠିକ ଠାକ ତ? ହଁ, ସେଇଆ ମୁଁ ତ ଭଗବାନ ଯେ ଆପଣଙ୍କର ଯେତେବେଳେ ସେ ଗ୍ରହ ପୂଜା ହଉଥିଲା, ମୋର ସେଇ ଦିନ ଠାରୁ ମନେ ଅଛି। ଆଉ ଝିଅ, ପାଠ ପଢ଼ାପଢ଼ି ଚାଲିଛି ତ ଠିକରେ? ଆଉ ଚୁଇଁ, ତୁ ପାଠ ପଢ଼ିବାକୁ ଗଲୁଣୁ? ବଢ଼ିଆ ପିଲା ମୋର। ଆଉ କ'ଣ, ହଉ ଠିକ ଅଛି। ବିଘ୍ନ ନାଶନ ବଢ଼ିଆ ପାଠ ଦେବ। ବ୍ୟସ୍ତ ଆଜ୍ଞା, ଆଶୀର୍ବାଦ କରିବେ, ଆଶୀର୍ବାଦ ଦେବି।
ଆଶୀର୍ବାଦ କର।
ସ୍ୱତନ୍ତ୍ର ମୁଁ ରଖିଛି ସେ ପିଲା ଆମର ଆଜ୍ଞା। ଜୟ ବିଘ୍ନନାଶନ ଗଣେଶାୟ ନମ। ଜୟ ବିଘ୍ନନାଶନ ଗଣେଶାୟ ନମ। ଜୟ ବିଘ୍ନନାଶନ ଗଣେଶାୟ ନମ। ଓମ୍ ପାର୍ବତୀ ନନ୍ଦନାୟ ନମ। ଓମ୍ ବିଘ୍ନନାଶନ ଗଣେଶାୟ ନମଃ। ହଁ ମା, ହେଲା, ବଢ଼ିଆ ପାଠ ହବ ତମର, ବଢ଼ିଆ ପାଠ ହବ ମା। ତମକୁ ଆୟୁଷ ଦେଇଥାନ୍ତୁ ଭଗବାନ, ହାତ କାଚ ବଜ୍ର ରହୁ ମା। ସିଏ କ'ଣ ଦେଲେ ନଦେଲେ ପ୍ରାପ୍ୟ କଥା ଅଲଗା, ମୁଁ ଆଜ୍ଞା କେବେ ବି ଗୋଟେ ଆଶା ନେଇକି ଯାଇନି ଯେ ଦି ପଇସା ଆପଣ ମୋତେ ଦେବେ ବୋଲି କି ବାବୁ ମୋତେ ଦେବେ ବୋଲି।
ତମେ ତ ଆମ ପୁରୁଣା ନନା ଆଉ।
ଆଜ୍ଞା, ଆମେ ଆଜ୍ଞା ନନା ଆଉ କ'ଣ, ଆପଣଙ୍କର ଯଜମାନ, ଆପଣମାନେ ଆମର ଯଜମାନ ଆଜ୍ଞା। ତେଣୁକରି ଆପଣ ଥିଲେ ଆମେ ଅଛୁ, ଆମେ କୁଆଡ଼େ ଯିବୁନୁ। ମୁଁ ନଥିଲେ ଅଲଗା କଥା ଆଜ୍ଞା, ମୁଁ ଅଛି ମାନେ ଆଉ କ'ଣ ଆପଣମାନେ ମୋତେ ଭୁଲିଯିବେ? ଆଜ୍ଞା, ମୋତେ କେହି ଭୁଲି ନାହାନ୍ତି ନା ଭୁଲିବେନି ଆଜ୍ଞା। ହୋ ଯେ ଥାଉ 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 ଥାଉ, ଦକ୍ଷିଣା କ'ଣ ଗୋଟେ? ନାଇଁ, ତୁ ରଖ ରଖ ରଖ। ନାଇଁ ଲୋ ମା, ତୁ ରଖ ଲୋ, ନାଇଁ ଲୋ, ଯା ଲୋ ମୋର, ଯା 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 ଲୋ, ଯା ଯା। ଦକ୍ଷିଣା ନଦେଲେ ହଉନି, ଯା ଯା।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଆଜ୍ଞା ଆଜ୍ଞା, ନିଅନ୍ତୁ ଆଜ୍ଞା, ଆଜ୍ଞା ନିଅନ୍ତୁ ଆଜ୍ଞା ଆଜ୍ଞା ଆଜ୍ଞା, ସିନ୍ଦୁର ଟିକେ ଆଜ୍ଞା ଆଜ୍ଞା।
ଚନ୍ଦନ ନାହିଁ?
ଆଜ୍ଞା ହଁ, ଚନ୍ଦନ ଅଛି ଆଜ୍ଞା, ଚନ୍ଦନ ନାହିଁ କାହିଁକି ଆଜ୍ଞା, ଅଛି ଆଜ୍ଞା ଚନ୍ଦନ।
ଠିକ ପୂଜା ଚାଲିଛି ତ? ପିଲାମାନେ କିଛି ଅସୁବିଧା କରିନାହାନ୍ତି ତ?
ଆଜ୍ଞା ଆଜ୍ଞା, କିଛି ନାଇଁ ନାଇଁ, ସବୁ ଠିକ୍ ଅଛି। ଗୋଟିଏ କଥା ଆଜ୍ଞା ମୋର ରହିଗଲା, ଆଉ ମୋ ମନ ଭିତର କଥାଟା ମୁଁ ଆପଣମାନଙ୍କୁ ଆଜ୍ଞା ଖୋଲିକି କହୁଛି। କିନ୍ତୁ ମେନ୍ କଥା ହେଉଛି ଆଜ୍ଞା, ଆର ବର୍ଷ ଆଡ଼କୁ ଟିକେ ମୋ ପାଉଣା ପତ୍ର ଟିକେ ପୂଜାର ପାଉଣା ଟିକେ ଆଜ୍ଞା ବଢ଼ାନ୍ତୁ ଆଜ୍ଞା, ନା ଚଳି ହେଉନି ଆଜ୍ଞା।
ଆଉ ପାଉଣା କଥା ଦେଖିବା, ଏଇ ବର୍ଷ ଯାହାହେଲେ ଚଳେଇ ଯାଉ, ଆସନ୍ତା ବର୍ଷକୁ ଆପଣଙ୍କ କଥା ବୁଝିବୁ ଆଉ।
ରହିଲି ଆଜ୍ଞା ଆଜ୍ଞା ଆଜ୍ଞା, ସର୍ବାରିଷ୍ଟ ଶାନ୍ତି।
ହଉ ନନା, ରହିଲି।
ନା ସବୁ ଭଲ ତ? ହଁ ହଁ ହଁ, ଭଗବାନ ତ ସର୍ବସୁଖ କରିବେ, ଆଉ ବ୍ୟସ୍ତ ହବାରେ ନାହିଁ। ହଁ ବାବା, ହଁ ବାବା ଟିକେ, ହଁ କ'ଣ ହେଲା ବର୍ତ୍ତମାନ ପୂଜାପୂଜି ଟିକେ କରିଦେବା। ହଁ। ଓମ୍ ବିଘ୍ନନାଶନ ଗଣେଶାୟ ନମ, ଓମ୍ ପାର୍ବତୀ ନନ୍ଦନାୟ ନମ, ଓମ୍ ଶିବପୁତ୍ର ନମ। ଜୟ ଭଗବାନ, ଜୟ ମା। ତମେ ତ ସର୍ବାରିଷ୍ଟ ଶାନ୍ତ। ହଁ।
ନା, ଆମ କଥା ଟିକେ ଆଗେ ବୁଝ।
ଟିକେ ଜଲ୍ଦି କରିଦିଅନ୍ତୁ ଟିକେ।
ଆମେ ଯିବା, କାମ ଧନ୍ଦା ଅଛି ଆମର, ତମେ ଯାଇଲ ପାତର ଅନ୍ତର କରୁଛ।
ଟିକେ ବାବା, ଟିକେ ବ୍ୟସ୍ତ ହୁଅନି ବାବା, ତମେ କାହିଁ ବ୍ୟସ୍ତ ଏମିତି ହଉଛ? ହଁ, ତମେ ଅପେକ୍ଷା କର, ଯାହା ବେଳରେ ଯେତେବେଳେ ଯାହା ଅଛି ସେ ସେତିକି ସେତିକି ପାଇଯିବେ। ହଁ ମାମା ଦେଖେଇଦେଲେ, ହଁ ଦେଖେଇଦେଲେ ମା। ହଁ, ହଉ, ସର୍ବାରିଷ୍ଟ ଶାନ୍ତ ହଉ।
ନା ନା, ଜଲ୍ଦି ଟିକେ ନଗେଇ ଦିଅନ୍ତୁ ସିନ୍ଦୁରଟା, ଆମେ ଯିବୁ, ବହୁତ କାମ।
ବାବା ଟିକେ ଧୈର୍ଯ୍ୟ ଧର ବାବା, ତମେ ଧୈର୍ଯ୍ୟ ଧର, ତମେ ଅଧୈର୍ଯ୍ୟ କାହିଁ ହଉଛ? ତମେ ଠାକୁରଙ୍କ ପାଖେ ଆସିକି ଅଧୈର୍ଯ୍ୟ ହେଲେ ହବ? କଷ୍ଟ କଲେ କୁଷ୍ଠ ମିଳେ। ଟିକେ ଠିଆ ହେଇଯା। ହଁ ମା।
ପ୍ରବଳ କାମ ଅଛି, ଯିବା ଆମେ, ଆପଣ ଟିକେ ଜଲ୍ଦି କରିଦିଅନ୍ତୁ।
ଯା ବାବା ଯା। ହଁ ବାବା।
କଣ ତମେ ଜାଣିଲ?
ହଁ କୁହ।
ଆସୁ ଆସୁ ତମେ
ନାଇଁ ନାଇଁ ବାବା, ତମେ କାହିଁକି ବ୍ୟସ୍ତ? ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରିଲେ ସବୁ ମିଳିବ ବାବା।
ଏରା କଣ କାମ?
ନାଇଁ କାମ ନୁହଁ ମା, ତମକୁ ମୁଁ କାହିଁ ବ୍ୟସ୍ତ କାହିଁ କହୁଛ? ନିଅ ନିଅ। ଓମ୍ ବିଘ୍ନନାଶନ ଗଣେଶାୟ ନମ।
ଚନ୍ଦନ ଟିକେ ହଉ।
ହଁ ଦବା ଦବା ବାବା ଦବା।
ସେ ଡବାରୁ ଦିଅ।
ଭିତରୁ ବ୍ୟାଗ ଭିତରୁ କାଢିକି ନଗାନ୍ତୁ।
ଏ ବାବା ଶୁଣ ବାବା, ତମକୁ ଯାହା ମିଳୁଛି ତାହା ଗ୍ରହଣ କର ବାବା। ତମେ ମତେ ଯୁକ୍ତି କରନା ବାବା, ମୁଁ ଧନୁ ନନା, ଧନୁ ନନା ସାଥିରେ ଯୁକ୍ତି କରନା। ଯାହା ଖାଦ୍ୟ ଯାହା ଭାଗ୍ୟରେ ଯେତିକି ଲେଖା ହେଇଛି। ନାଇଁ ଏ ଡବା ବାବା ଅଲଗା ଡବା। କାହିଁକି ଯୁକ୍ତି କରୁଛ ମୋ ସାଥିରେ କହିଲ? ତମକୁ ଯାହା ମିଳୁଛି ତମେ ନିଅ, ତାଙ୍କୁ ଯାହା ମିଳିଲା ସିଏ ନେଇକି ଗଲେ। ଆଉ ଏଥିରୁ ଦିଅ ସେଥିରୁ ଦିଅ, କ'ଣ ଏଥିରେ ଯାହା ଅଛି କ'ଣ ସେଥିରେ ତାହା ଅଛି ନା ସେଥିରେ ଯାହା ଅଛି ଏଥିରେ ତାହା ଅଛି? ତମେ ଗୋଟେ ବୁଝୁନା।
ସେଇଥିରୁ ଦିଅ, ସେଇଥିରୁ ଦିଅ, ମୁଁ ସେଥିରୁ ଦେବି ନାହିଁ। ଏଥିରୁ ନାଇଁ, କଦାପି ଦେଇପାରିବି ନା।
ନାଇଁ, ତା ଦେହରେ କଣ ଅଛି ଗୋଟେ ଦିଅ।
କଦାପି ଦେଇପାରିବି ନାହିଁ।
ତମେ ହେଲେ ହବ ନାହିଁ।
ନାଇଁ, ହେଗୁରା ହେଗୁରା ତମେ କହନି।
ନାଇଁ, ମିଟିଂ ହବ।
ନାଇଁ, ସେଗୁରା ଦେଇ ହବନି। ନାଇଁ, ତମେ
କମ୍ପ୍ଲେନ ତମ ନାଁରେ ଦେଇଦେବା, ଆର ବର୍ଷଠୁ ଆଉ ତମ ନନା ରହିବନି ଆଉ, ହେଲା।
କଣ ଯୁକ୍ତି କରୁଛ? କମ୍ପ୍ଲେନ ଦବ, ଦଉନା କମ୍ପ୍ଲେନ କାହାକୁ ଦଉଛ ଦିଅ। ତମେ କମ୍ପ୍ଲେନ ଦିଅ, ମିଟିଂ ଦିଅ, ଏକ୍ସ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, secretary ବର୍ତ୍ତମାନ ଯିଏ ଅଛି, କିଛି ଆଜ୍ଞା କିଛି।
କେସ୍ ହେଇଗଲା ତମ ନାଁରେ ଆଉ ଆର ବର୍ଷଠୁ ନନା ଚେଞ୍ଜ।
ନନା ଚେଞ୍ଜ କରିଦବ ଆଉ।
ଆଜ୍ଞା, ମଣ୍ଡପ ହବା ଦିନ ଠାରୁ ମୁଁ ଏଠି ଅଛି।
ଆପଣ ସେଇ
ମଣ୍ଡପ ହବା ଯାଏଁ ଏଠି।
ହବନି ନନା, ଏଇଗୁରା କଣ କାମ?
ଆଜ୍ଞା।
ଆଉ ଆଉଛୁ ନନା।
ଆସୁଛୁ ନନା।
ନମସ୍କାର।
ଦକ୍ଷିଣା ଦିଅ, ତମେ ବହୁତ କହୁଛ ଦକ୍ଷିଣା। କଣ ଇଏ କୋଭିଡ ପରେ 10 ଇଆଡ଼େ ଖସ।
ତମେ ଦକ୍ଷିଣା 10 ଟଙ୍କା ରଖୁନ, ଆମେ ସ୍ୱ ଇଚ୍ଛାରେ ଯାହା ଦବୁ, ରଖିବ ନା ଆଉ, ଏରା କଣ କାମ?
ତମେ ଗଲ ଗଲ, ଯା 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 ଯା। ଆଜ୍ଞା, ଏଇନା ଆଉ କାହିଁ ଟାଇମ୍ ଆଜ୍ଞା? ନାଇଁ ଆଜ୍ଞା, ଏଇନା ଗୋଟେ ମୁଁ ଉଠି ବସି ପାରୁନି ଆଜ୍ଞା। ଆଉ ସେଥିପାଇଁ ଆଜ୍ଞା ଦୁଇଟା ନନା ପରା ମୁଁ ମଗେଇଛି, ଗୋଟେ ଛୋଟା ଦିଲୀପ, ଗୋଟେ ହେଉଛି ପେଟା ଦିଲୀପ, ଦୁଇଟାଙ୍କୁ ମୁଁ ଆଠଗଡ଼ରୁ ମଗେଇଛି ଆଜ୍ଞା। ମୋ କାମ ଏତେ ବଳେଇ ଯାଇଛି ଯେ ଆଜ୍ଞା। ଆଉ ରଖିଲି ଆଜ୍ଞା, ରଖିଲି। ହଁ, ଆସ। ହଁ ବାବା, ସର୍ବାରିଷ୍ଟ ଶାନ୍ତ। ହଁ, ନିଅ। ହଁ ମାମା, ଥାଉ, ଦକ୍ଷିଣା ରହ ବାବା, ଦକ୍ଷିଣା କ'ଣ ହବ ଲୋ ମା? ନାଇଁ ନାଇଁ ଲୋ, ଥାଉ ଲୋ, ଥାଉ, ଦକ୍ଷିଣା ରଖ, ଚକୋଲେଟ୍ ଖାଇଦେବ ରେ। ଯା ଲୋ ମା, ଯା ଯା, ମନ ଦେଇ ପାଠ ସାଠ ପଢ଼ିବ, ଯା। ଆଜ୍ଞା ନମସ୍କାର, ମୁଁ ଗୀତିକାର ସଙ୍ଗୀତ ନିର୍ଦ୍ଦେଶକ ବ୍ରଜ ଜେନା। ଆପଣ ତ ଆଗରୁ ଜାଣିଥିବେ, ଯାଇ ଫୁଲ ଲୋ ଯାଇ ଫୁଲ, ଡାମେରା ରାବି ଦେଲା ଲୋ, ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ, ଆଲୋ ମୋ ନାଗରୀ ଲୋ ମୋ ନୂଆ ନାଗରୀ ପରି ଅନେକ ହିଟ୍ ଗୀତ ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୁଁ ଆପଣମାନଙ୍କୁ ଭେଟି ଦେଇଛି। ମୁଁ ଆଉ ଏକ ନୂଆ ରୂପରେ ଆସୁଛି। ବର୍ତ୍ତମାନ ଯଦି ଏ ଚ୍ୟାନେଲରେ ଆମେ ଯେଉଁ ଘଟଣା ପର୍ଯ୍ୟାୟକ୍ରମେ ଆମେ ଆପଣଙ୍କୁ ଦେଖେଇଲୁ କିମ୍ବା ଦେଖେଇବାକୁ ଯାଉଛୁ, ଯଦି ଆପଣଙ୍କୁ ଠିକ୍ ଲାଗେ ଏବଂ ଭଲ ଲାଗେ, ଆପଣ ଲାଇକ୍ କରିବେ ଏବଂ ସେୟାର କରିବେ, ଆଉ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ଜଣାଇବେ। ମୁଁ ଏତିକି କହି ବିଦାୟ ନେଉଛି, ରହିଲି ଆଜ୍ଞା, ନମସ୍କାର।